Hi friends, good evening. ତ ଟାଇମ୍ ଆସି ହେଇଗଲାଣି 11:30 ପାଖାପାଖି, ମାନେ 12ଟା ହେବ। ତ ଆଜି ଏଭଳି ଦିନ, ଏକରେ ତ ମୋତେ ଥଣ୍ଡା ହେଇଯାଇଛି, ମୁଁ ଭିଡ଼ିଓ ବି ଜମା ବି ଦିନମାନ ସାରା କିଛି ବନେଇନି, କାହିଁକିନା ଫୁର୍ସତ ନାହିଁ ଭିଡ଼ିଓ ବନେଇବାକୁ। ମାନେ ଫୋନ୍ଟା ହିଁ ମୋ ହାତରେ ନାହିଁ। ତ ଫୋନ୍ କେଉଁଠି ଅଛି ଆପଣମାନେ ଗେସ୍ କରି କୁହନ୍ତୁ। ତ ଟାଇମ୍ ଯେହେତୁ 11:30 ହେଲାଣି, ମୋ ଘରେ ପୁରା ମାନେ ହାଉସଫୁଲ୍ ହେଇଯାଇଛନ୍ତି। ଆଉ ମୁଁ ତାଙ୍କୁ କ୍ୟାମେରାରେ ଆଣିବାକୁ ମାନେ ଚାହୁଁନି। ଆପଣମାନେ ଜାଣିପାରୁଥିବେ, ଯେହେତୁ ମୋର ଜନସେବା କେନ୍ଦ୍ରଟେ ଅଛି, ରାଜ କରିଛନ୍ତି। ତ ସବୁ ଏବେ ସୁଭଦ୍ରା ଆପ୍ଲାଏ କରିଛନ୍ତି। କେଉଁମାନେ ଆପ୍ଲାଏ କରିସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ କ'ଣ ତା'ର ବେନିଫିଟ୍, କ'ଣ ନାହିଁ, କ'ଣ ମାନେ ଯେଉଁମାନେ କରୁଛନ୍ତି ଜନସେବା କେନ୍ଦ୍ରରେ କେମିତି କ'ଣ କରୁଛନ୍ତି, କି କ୍ୟାସ୍ ନେଉଛନ୍ତି ନ ନେଉଛନ୍ତି, ଏମିତି ଯାହା ବି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଆଜି ପୁରା ହୋଲ୍ ନାଇଟ୍, ମାନେ ଫୁଲ୍ ନାଇଟ୍ଟା ପୁରା ଅନିଦ୍ରା ହେବାକୁ ପଡ଼େ। ମୁଁ ନୁହଁ, ଆପଣମାନେ ଭାବୁଛନ୍ତି କି ମୁଁ ନା, ମୁଁ ନୁହଁ, ଏବେ କେବଳ ରାଜ। ମୁଁ ତ କିଛି ସମୟ ପାଇଁ ଅନିଦ୍ରା ଅଛି, ଯେହେତୁ ଲୋକ ବସିଛନ୍ତି ତ ନିଦ ହେଲା ହେଉନି। ଆଉ ଦିନମାନେ ବି ଆଜି ଶୋଇପଡ଼ିଥିଲି, ଯେହେତୁ ଥଣ୍ଡା, ମାନେ ଯେଉଁ ନିଦ ଆସୁଥିଲା ଶୋଇ ବସିଥିଲି। ତ ଏବେ ସେ ନ୍ୟୁଜ୍ ଲଗେଇ ସମସ୍ତେ ଦେଖୁଛନ୍ତି। ମୋତେ ମାନେ ବହୁତ ଅଜବ ଅଜବ ଟାଇପ୍ର ଲାଗୁଛି। ଆଉ ଆଜିର ମୋ ଫେସ୍ଟା ବି ଟିକେ ଗ୍ଲୋ କରୁଛି। ମୁଁ ଭାବିଲି ଟିକେ ମାନେ କ୍ୟାମେରା ଟିକେ ପଳେଇ ଆସିବା। ଦେଖୁଛନ୍ତି କାଉଟ୍ କାଉଟ୍ ଶୁଭୁଛି ନା? ଆଉ ରିତୁ ଆଉ ରାକ୍ଷୀ ବି ଶୋଇପଡ଼ିଛନ୍ତି। ଦେଖିବା ମୁଁ ନେକ୍ସଟ ଡେରେ କ'ଣ ଭିଡ଼ିଓ ଆଣୁଛି କ'ଣ ନାହିଁ, ଏମିତି କିଛି ଗ୍ୟାରେଣ୍ଟି ଦେଇପାରୁନି। ଭିଡ଼ିଓ ତ ଗୋଟେ ଦିନ ପରେ ଗୋଟେ ଦିନ, 2 ଦିନ ଏମିତି ହିଁ ଗ୍ୟାପ୍ କରି ଆସୁଛି, କାହିଁକିନା ଫୁର୍ସତ ଫୋନ୍ଟା ମୋ ପାଖରେ 5-10 ମିନିଟ୍ କି ଛାଡ଼ିଦେଲେ ଜମା ବି ରହୁନି, କାହିଁକିନା ରାଜ ତାଙ୍କର ନେଟ୍ ଯେହେତୁ ତାଙ୍କର ଆବଶ୍ୟକ, ୱାଇଫାଇ ଲାଗିଯିବ ତା ଭିତରେ, ଯେହେତୁ କାମ ହେଉଛି ୱାଇଫାଇ ତ ଲାଗିବ ନିଶ୍ଚୟ। ତା ଭିତରେ ସେ ପର୍ଯ୍ୟନ୍ତ ସେ ମୋ ଫୋନ୍ଟାକୁ ପୁରା ରଖିନେଇଛନ୍ତି। ତାଙ୍କର ମିନିମମ୍ ମ୍ୟାକ୍ସିମମ୍ 2ଟା ଫୋନ୍ ନିହାତି ଦରକାର, ଗୋଟେରେ କଲ୍, ଗୋଟେରେ ନେଟ୍। ଆଉ ଏମିତି ଚାଲନ୍ତୁ, ମୁଁ ଯାଉଛି ଏବେ ବସିବି, କେତେବେଳେ ନିଦ ଆସିଯିବ ଶୋଇପଡ଼ିବି, କ'ଣ କରିବି ସେଇଟା କହି ହେଉନି। ବାବୁଙ୍କର କେତେବେଳେ କାମ ସରୁଛି ତ ନିଶ୍ଚୟ ଦେଖିବା କେତେ ରାତିରେ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ 12ଟା ପାଖାପାଖି ହେଇଗଲାଣି। ତ ଏଇଆ ହେଉଛି ଘଟଣା। ଚାଲନ୍ତୁ, ବାବୁ ଅନେକ ହସୁଛନ୍ତି, ମୂର୍ଖ ହସ ଦେଉଛନ୍ତି। ଯିଏ ଶୋଇବା ଲୋକ 9ଟା ହଉ ହଉ, ଯିଏ ଖାଇ ପିଇକିନା ପାରିକିନା, ଯିଏ ଖାଇ ପିଇ ପାରିକିନା ଶୋଇବା ଲୋକ, ସେ ଆଜି ବସି ଭିଡ଼ିଓ ବନଉଛି ରାତି 11:30ରେ। ଆକ୍ଚୁଆଲି ମୁଁ ଖାଇସାରି ମାନେ ପାରିଦେବି, ମାନେ ଶୋଇପଡ଼ିବି, ମୁଁ ଆଉ ଦେଖାଯିବନି ମୋ ଆଖିକୁ କିଛି। ତ ସେଥିପାଇଁ ଆଉ ମୁଁ କାହାକୁ ବି ନେବାକୁ ଚାହୁଁନି, କାହିଁକିନା ସମସ୍ତ ପରମିସନ୍ ନେଇକିନା ନେବାକୁ ପଡ଼େ। ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ବି ଆପଣମାନେ କିଛି ଦେଖୁଥିବେ। ମୁଁ କାହାକୁ ନୁହଁ, କିନ୍ତୁ ଜଣକୁ ଦେଖାଉଛି ଯିଏକି ମୋ ପାଖରେ ପୁରା ଶୋଇପଡ଼ିଛନ୍ତି। ଦେଖନ୍ତୁ, ସିଏ ମୋତେ ପରମିସନ୍ ଦେଇଦେଉଛି, ସେ ଅଲ୍ ଟାଇମ୍, ମାନେ ତାଙ୍କର କିଛି ନାହିଁ। ସିଏ କୁହନ୍ତି ହଁ ନିଏ, ମୋ ଏମିତିରେ ମୁଁ ତ ରିଲ୍ସ ଫିଲ୍ସ ସବୁ ବନଉଛି, କ'ଣ ହେଲା ଗୋଟେ ଅସୁବିଧା କ'ଣ ଅଛି, ଏଇଟା କ'ଣ କିଛି ଖରାପ କଥା କି? ତ ତାଙ୍କୁ ଦେଖନ୍ତୁ, ସେ ଏଇଠି ଶୋଇପଡ଼ିଲେଣି, ଭଲ କଥା। ମୁଁ ଆଉଁସି ଦେଉଛି, ମୋ ନଣନ୍ଦ ବା। ଓହ, ମାଡ଼
ତା ଦିନମାନ ଅଛି ଆଉ ଖାଇ ପିଇକି ଶୋଇଛି ତା କୋଳରେ।
ଦେଖ, ବିଚରା ଲୋକଟି ସୁଭଦ୍ରା ପାଇଁ ଖାଇବା ପିଇବା ବି ଭୁଲିଗଲା। ଓ
ପୁରା ଭଲସେ ମାଛ ତରକାରୀ କରିକି ଦେଇଦେଲେ।
ଏଇ ମିଳିଲେ ଅଧା ମୋର ଅଧା ତମର।
ସବୁବେଳେ ତୋର ନେଉନୁ, ମୋର କଣ ଅଛି।
ଚାଲନ୍ତୁ, ମୁଁ ଚାଲିଲି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। ରାତି ଅନିଦ୍ରା ହୁଅନ୍ତୁ, ଆପ୍ଲାଏ କରନ୍ତୁ, ପଇସା ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ପଇସା ଯେହେତୁ ପାଆନ୍ତୁ, କିନ୍ତୁ ରାତି ଅନିଦ୍ରା ହୁଅନ୍ତୁନି, ଦେହ ପାଇଁ ବହୁତ ଖରାପ। ଆମେ 50,000 ପାଇବାନି ଯେ 50 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଦେବା। ଦେଖୁନାହାନ୍ତି ମୁଁ ଥଣ୍ଡାରେ କେମିତି ଗଙ୍ଗ ଗଙ୍ଗ ଶୁଭୁଛି। ଚାଲନ୍ତୁ ରଖୁଛି, bye bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା।